ଗ୍ରୁପର ସମସ୍ତ ବିମାନବନ୍ଦର ଡିଜିଯାତ୍ରା ସହ ଯୋଡ଼ି ହୋଇଛି। ବର୍ତ୍ତମାନ ସୁଦ୍ଧା ଏହାକୁ ୬୮ ଲକ୍ଷ ଯାତ୍ରୀ ବ୍ୟବହାର କରିସାରିଛନ୍ତି। ଆଦାନୀ ଏୟାରପୋର୍ଟ ହୋଲ୍ଡିଂ ଲିମିଟେଡର ଏୟାରପୋର୍ଟ ଗୁଡ଼ିକରେ ଡିଜିଯାତ୍ରାର ବ୍ୟବହାର ପ୍ରତି ମାସରେ ୧୪% ହିସାବରେ ବଢ଼ି ଚାଲିଛି। ଆଦାନୀ ଏୟାରପୋର୍ଟ ହୋଲ୍ଡିଂ ଦେଶରେ ସାତଟି ଏୟାରପୋର୍ଟର ପରିଚାଳନା କରୁଛି। ଏସବୁ ବିମାନବନ୍ଦରରେ ବିମାନ ଯାତ୍ରାରେ ସୁବିଧା ଡିଜିଯାତ୍ରାରେ ମିଳିପାରିବ। ମ୍ୟାଙ୍ଗାଲୁରୁ ଅନ୍ତର୍ଜାତୀୟ ବିମାନବନ୍ଦର ଏବଂ ଥିରୁବନନ୍ତପୁରମ୍ ଅନ୍ତର୍ଜାତୀୟ ବିମାନବନ୍ଦରରେ ବର୍ତ୍ତମାନ ଡିଜିଯାତ୍ରା ସୁବିଧା ମିଳିବ। ଏଥିସହ ଆଦାନୀ ଏୟାରପୋର୍ଟ ହୋଲ୍ଡିଂର ସମସ୍ତ ସାତ ବିମାନବନ୍ଦରରେ ଡିଜିଯାତ୍ରାର ସୁବିଧା ମିଳିବ। କମ୍ପାନୀର ଏହି ପ୍ରୟାସ ଯାତ୍ରୀମାନଙ୍କୁ ବିନା ବାଧାରେ ବିମାନ ଯାତ୍ରାର ସୁବିଧା ପ୍ରଦାନ କରିବା ଲାଗି ଥିବା ପ୍ରତିବଦ୍ଧତାକୁ ଦର୍ଶାଉଛି। ଅଗଷ୍ଟ ୨୦୨୩ରୁ ବର୍ତ୍ତମାନ ସୁଦ୍ଧା ଆଦାନୀ ଏୟାରପୋର୍ଟରେ ୬୮ ଲକ୍ଷରୁ ଅଧିକ ଡିଜିଯାତ୍ରା ଟ୍ରାଞ୍ଜାକ୍ସନ୍ ହୋଇଛି। ମ୍ୟାଙ୍ଗାଲୁରୁ ଏବଂ ଥିରୁଅନନ୍ତପୁରମ୍ ଅନ୍ତର୍ଜାତୀୟ ବିମାନବନ୍ଦର ମଧ୍ୟ ଡିଜିଯାତ୍ରା ସହ ଯୋଡ଼ି ହୋଇଛି। ବିଗତ ୯ ମାସ ମଧ୍ୟରେ ଡିଜିଯାତ୍ରା ଟ୍ରାଞ୍ଜାକ୍ସନ୍ ପ୍ରତିମାସ ୧୪% ହିସାବରେ ବଢ଼ି ଚାଲିଛି। ଆଦାନୀ ଏୟାରପୋର୍ଟରେ ୨୫ରୁ ୩୦% ବିମାନ ଯାତ୍ରୀ ଡିଜିଯାତ୍ରାର ବ୍ୟବହାର କରୁଛନ୍ତି। ଡିଜିଯାତ୍ରାର ସୁବିଧା ସହ ବିମାନ ଯାତ୍ରୀ ନିଜର ଯାତ୍ରାକୁ ଆହୁରି ଜଲ୍ଦି ଓ ସୁବିଧାଜନକ କରିପାରୁଛନ୍ତି। ଏହି ବର୍ଷ ୨୦ ଜାନୁଆରୀରେ ମୁମ୍ବାଇ ଏୟାରପୋର୍ଟରେ ୩୭.୧% ଯାତ୍ରୀ ଡିଜିଯାତ୍ରାର ବ୍ୟବହାର କରିଛନ୍ତି, ଯାହାକି ଆଦାନୀ ଗ୍ରୁପ୍ ଦ୍ୱାରା ମ୍ୟାନେଜ୍ ହେଉଥିବା କୌଣସି ବି ଏୟାରପୋର୍ଟ ତୁଳନାରେ ସର୍ବାଧିକ। ଡିଜିଯାତ୍ରା ହେଉଛି ଏକ ଡିଜିଟାଲ ସୁବିଧା, ଯାହାଦ୍ୱାରା ଆପଣଙ୍କୁ ଏୟାରପୋର୍ଟରେ ଏଣ୍ଟ୍ରି ଏବଂ ଚେକ୍ ଇନ୍ ପାଇଁ କୌଣସି କାଗଜ ଦସ୍ତାବିଜର ଆବଶ୍ୟକତା ପଡ଼ିବ ନାହିଁ। ସେଠାରେ ଆପଣଙ୍କ ଚେହେରା ହିଁ ଆପଣଙ୍କ ପରିଚୟ ହୋଇଥାଏ। ଏହା ଫେସିଆଲ ରେକଗ୍ନିସନ୍ ଆଧାରିତ ହୋଇଥାଏ। ଏହା ଆପଣଙ୍କୁ ସ୍କାନ୍ କରିବା ପରେ ବିମାନବନ୍ଦର ଭିତରେ ଯାତ୍ରୀ ବିଭିନ୍ନ ଚେକ୍ ପଏଣ୍ଟରେ ନ ଅଟକି ବିନା ବାଧାରେ ଆଗକୁ ବଢ଼ିପାରିଥାଏ। ଏଥିପାଇଁ ଯାତ୍ରୀଙ୍କୁ ଲମ୍ବା ଲାଇନରେ ଛିଡ଼ା ହେବାକୁ ପଡ଼ିନଥାଏ। ଟିକେଟ୍ ଏବଂ କୌଣସି ପରିଚୟପତ୍ର ଦେଖାଇବାକୁ ପଡ଼ିନଥାଏ। ଏହା ବାୟୋମେଟ୍ରିକ୍ ଡାଟା ଜରିଆରେ ଯାତ୍ରୀଙ୍କୁ ଚିହ୍ନଟ କରିଥାଏ। ଫଳରେ ଏହା ସୁରକ୍ଷିତ ରହିଥାଏ। ଏହାଦ୍ୱାରା ଯାତ୍ରୀଙ୍କ ସମୟ ବଞ୍ଚିବା ସହ ବିମାନ ଯାତ୍ରାର ଅନୁଭବ ଆହୁରି ଭଲ ହୋଇଥାଏ। ଆଦାନୀ ଏୟାରପୋର୍ଟ ହୋଲ୍ଡିଂର ଲକ୍ଷ୍ୟ ଅଧିକରୁ ଅଧିକ ଯାତ୍ରୀ ଡିଜିଯାତ୍ରାର ସେବା ନିଅନ୍ତୁ, ଯାହାଦ୍ୱାରା ଅନ୍ୟ ଏୟାରପୋର୍ଟ ଗୁଡ଼ିକରେ ମଧ୍ୟ ଯାତ୍ରୀମାନଙ୍କ ଭିଡ଼ କମ୍ ହୋଇପାରିବ। କେବଳ ଯେ ଏଥିରେ ଯାତ୍ରୀଙ୍କ ସମୟ ବଞ୍ଚିବ ତା ନୁହେଁ, କାଗଜ ବ୍ୟବହାର କମ୍ ହେବା ଦ୍ୱାରା ପରିବେଶ ପାଇଁ ମଧ୍ୟ ଏହା ଲାଭଦାୟୀ ସାବ୍ୟସ୍ତ ହେବ। Bureau report, Argus news.